ଯେଉଁଦିନ ଏ ଘଟଣା ହେଲା, ସେଇଦିନ ତାକୁ ପ୍ରିନ୍ସିପାଲ କହିଲେ କି ତମେ ଯାହା ବି ଆପ୍ଲିକେସନ୍ ଦେଇଛ ସେଟାର କିଛି ଏଭିଡେନ୍ସ ଦିଅ, ଯଦି ଏଭିଡେନ୍ସ ନ ଦେବ ତାହେଲେ ଜିନିଷ ତମ ଏଗେନଷ୍ଟରେ ହିଁ ପଲଟିଯିବ ଆଉ ତମ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ସେ ଲାଚାର ହେଇକି ଆଉ କ'ଣ କରିଥାନ୍ତା? ଏଭିଡେନ୍ସ କେଉଁଠୁ ଆଣିବ ସେ?
ବୁଝେଇଥିବେ।
ଯେଉଁ ଟାଇମ୍ରେ ସେ ଏତେ ସବୁ ଆପ୍ଲିକେସନ୍ ଲେଖିଲା ପରେ ତାକୁ ଲାଷ୍ଟରେ ଯେଉଁ ଜିନିଷ ଏ ଘଟଣା ହେଲା, ଯେଉଁଦିନ ଏ ଘଟଣା ହେଲା ସେଇଦିନ ତାକୁ ପ୍ରିନ୍ସିପାଲ କହିଲେ କି ତମେ ଯାହା ବି ଆପ୍ଲିକେସନ୍ ଦେଇଛ ସେଟାର କିଛି ଏଭିଡେନ୍ସ ଦିଅ, ଯଦି ଏଭିଡେନ୍ସ ନ ଦେବ ତାହେଲେ ଜିନିଷ ତମ ଏଗେନଷ୍ଟରେ ହିଁ ପଲଟିଯିବ ଆଉ ତମ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ସେ ଲାଚାର ହେଇକି ଆଉ କ'ଣ କରିଥାନ୍ତା? ଏଭିଡେନ୍ସ କେଉଁଠୁ ଆଣିବ ସେ ଏତେ ସବୁ ଜିନିଷର?
ପ୍ରିନ୍ସିପାଲ ଏ କଥା ଆପଣଙ୍କୁ ସବୁ କହିଥିଲା କି ପ୍ରିନ୍ସିପାଲ ଏଇଆ କହୁଛନ୍ତି ବୋଲି?
ନାଇଁ ଆଜ୍ଞା, ଏକଥା ସେ ଆମକୁ କହିନଥିଲା, କାହିଁକିନା ଆମେ ସେତେବେଳକୁ ଚାଲି ଯାଇଥିଲେ, ଆମେ ଲଞ୍ଚ ବ୍ରେକ୍ରେ ଚାଲି ଯାଇଥିଲେ, ଆମେ ତା ପାଖରେ ଠିଆ ହେଇଥିଲେ। ସେତେବେଳକୁ ପ୍ରିନ୍ସିପାଲ ତାକୁ ଭିତରକୁ ଡାକୁ ବି ନାହାନ୍ତି, ତାକୁ ବ୍ରେକ୍ ଦେଇଛନ୍ତି। ଯେଉଁ ଟାଇମ୍ରେ ଲଞ୍ଚ ବ୍ରେକ୍ ହେଇଛି ଆମେ ସେଇ ଟାଇମ୍ରେ ଘରକୁ ଯାଇଛେ। ସେଇ ଟାଇମ୍ରେ ସିଏ ଥିଲା ଆଉ କିଛି ଜଣ ପୁଅମାନଙ୍କୁ ଆମେ ଜଗେଇକି ଯାଇଥିଲେ। ସେ ପୁଅମାନେ ବୋଧେ ଥିବେ କି ଖାଇବା ପାଇଁ ଯାଇଥିବେ। ସେଇ ମୋମେଣ୍ଟରେ ଆମେ ଆସିକି ଜାଣିବା ପାଇଁ ପାଇଲେ କି ଏ କଥା ତାକୁ କୁହାହେଇଛି ଭିତରେ କି ତମେ ପ୍ରୁଫ୍ କର। ସେ ପ୍ରୁଫ୍ ନ କରିପାରି ଏମିତି ଜିନିଷ କରିଛି।
ସେ ତା ପୂର୍ବରୁ ଯେତେବେଳେ ଆପଣଙ୍କ ସହିତ ଇଏ ହେଲା ଯେ ଆପଣ ଗଲେ ପ୍ରିନ୍ସିପାଲ ଜଷ୍ଟିସ୍ ପାଇଁ, ସେ ଆପଣ ଡିସ୍କସନ୍ ହେଇଥିବ ତ ନିହାତି କି ଆମେ କ'ଣ ଆଜି ଯିବା, କାହିଁକି ଆମକୁ ଜଷ୍ଟିସ୍ ମିଳିଲା, ଆଜି ପ୍ରିନ୍ସିପାଲକୁ କ'ଣ ସବୁ କହିବା, ଏସବୁ ବିଷୟରେ ଡିସ୍କସନ୍ ହେଇଥିଲା?
ହଁ, ଆଜ୍ଞା, ଆମର ଡିସ୍କସନ୍ ହେଇଥିଲା କି ଆମେ ୟାର ସଡନ୍ ଆକ୍ସନ୍ ଚାହୁଁଛେ ଆଉ ସସ୍ପେନସନ୍ ଦରକାର ଆମକୁ, ଯିଏ ତା ସାଙ୍ଗରେ ଏମିତିକା କରୁଛନ୍ତି, ହଁ, ତାଙ୍କୁ we want suspension ବୋଲି ଆମର ଡିସିଜନ୍ ଏଇଆ ହେଇଥିଲା, କାହିଁକି ନା ସେ ସତରେ ବହୁତ ମେଣ୍ଟାଲି ହ୍ୟାରେସ୍ଡ ହେଇଥିଲା।
ସୁଇସାଇଡ୍।
ତ ଆମେ ଭିତରେ ପଶିକି ଯେତେବେଳେ କଥା କହିଲେ ତ ସାର୍ କହିଲେ ଡିସିସନ୍ ମେକିଂ ଗୋଟେ ପ୍ରୋସେସ୍, ସଡନ୍ ଆକ୍ସନ୍ ସିଏ ବି ନେବେନି କି ସଡନଲି କିଛି ଡିସିସନ୍ ହେବନି। ସେ ଟିକେ ଟାଇମ୍ ମାଗିଥିଲେ, କିନ୍ତୁ ଟାଇମ୍ ମାଗିବା ପରେ ବି ଅବଭିୟସଲି ଏ ଝିଅର ବି ସେତେ ପେସେନ୍ସ ନଥିଲା କି ସେ ୱେଟ୍ କରିପାରୁ।
ଆପଣ ଫିଲ୍ କରିପାରୁଥିଲେ କି ପ୍ରକୃତରେ ତାର ଆଉ ପେସେନ୍ସ ନାହିଁ ଏ ଜିନିଷକୁ ସାମ୍ନା କରିବା ପାଇଁ?
ଆମେ ସବୁ ଫିଲ୍ କରିପାରୁଥିଲେ, ସେଇଥିପାଇଁ ଆମେ ବାରମ୍ବାର ତା ସାଙ୍ଗରେ ପ୍ରିନ୍ସିପାଲ ଅଫିସକୁ ଯାଉଥିଲେ। ଲୋକମାନେ ଆଜି ବି ଆଙ୍ଗୁଳି ଉଠାଉଛନ୍ତି କି ଆମେ ବୋଧେ ନଥିଲେ ତା ସାଙ୍ଗରେ, କିନ୍ତୁ ଆମେ ଥିଲେ। ଆଉ ଯଦି ଆମେ ଥାନ୍ତେ ତ ସାଧାରଣ କଥା କି ସେଇ ଜିନିଷ କରିନଥାନ୍ତା, କାହା ଆଖି ଆଗରେ ତ କରିନଥାନ୍ତା। ଆମେ ନଥିବା ବେଳେ ହିଁ ସେଇ ଜିନିଷ କରିଛି।